ରାୟଗଡ଼ା ଜିଲ୍ଲା ଗୁଣୁପୁର କୁମ୍ଭାର ସାହିର ଯୁବତୀ ପାର୍ବତୀ ଏବେ ଚର୍ଚ୍ଚାରେ। ବାପା ଏବଂ ମାଙ୍କ ମୃତ୍ୟୁ ପରେ ସାଇକେଲ ଧରି ଘର ଘର ବୁଲି ଖବରକାଗଜ ବିକ୍ରି କରି ଚଳୁଥିବା ବେଳେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଆଜି ବିଶ୍ୱ ମହିଳା ଦିବସରେ ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଦେଖନ୍ତୁ ଆମର ସ୍ୱତନ୍ତ୍ର ରିପୋର୍ଟ।
ରାୟଗଡ଼ା ଜିଲ୍ଲା ଗୁଣପୁର କୁମ୍ଭାର ସାହିର ଝିଅ ପାର୍ବତୀ। ବାପା ଓ ମାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିନାହାନ୍ତି ସେ। ପ୍ରଥମେ ବାପାଙ୍କ ମୃତ୍ୟୁ ପରେ ମା ମଧ୍ୟ ଅଜଣା ରୋଗରେ ଆଖି ବୁଜିଲେ। ଏକା ହୋଇଗଲେ ପାର୍ବତୀ। ବଞ୍ଚିବା ପାଇଁ କାହା ପାଖରେ ହାତ ପତେଇ ନାହାନ୍ତି। ଶେଷରେ ଖବରକାଗଜ ବିତରଣ ବୃତ୍ତି ଆପଣେଇଲେ। ପ୍ରତିଦିନ ସକାଳେ ପାର୍ବତୀ ଘର ଘରକୁ ଯାଇ ଖବରକାଗଜ ବିକ୍ରି କରୁଛନ୍ତି। ସାହସରେ କୌଣସି ପୁଅଠୁ ବି ସେ କମ୍ ନୁହନ୍ତି। ଦିନକୁ 12ରୁ 16 କିଲୋମିଟର ଯାଇ ଖବରକାଗଜ ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି।
ବାବା ଆଙ୍କେ ଛୋଟବେଳେ ମରିଗଲେ, ଆଉ ମା ମରିକି 4 ବର୍ଷ ହେଲା। ଆଉ ସରକାର ସାହାଯ୍ୟ କିଛି ବି ନାହିଁ। ସମସ୍ତଙ୍କୁ ଘର ମିଳୁଛି, ହେଲେ ବି ମୋର କିଛି ସାହାଯ୍ୟ ନାହିଁ। ମୁଁ ଜଣ ଘରେ ରହିକି ଚଳି ଚଳି ଆସିଲି, ଆଉ ସେମିତିରେ ଚଳିବାକୁ ପେପର ବାଣ୍ଟିକି ଚଳୁଛି ଆଉ ରହୁଛି।
ଆଜିକି 4 ବର୍ଷ ହେଲାଣି କାମ କରୁଛି ସିନସିୟର ଉପରେ, ଆଉ ପାରିଶ୍ରମିକ ବର୍ତ୍ତମାନ ସେ 3000 ଟଙ୍କା ପାଉଛି ମାସକୁ। ପୁଅ ପିଲା ତୁଳନାରେ ତାଠୁ ଅଧିକା କାମ କରୁଛି ପିଲା, ଇଭେନ୍ ପୁଅ ପିଲା ବି ତା ଭଳିଆ କାମ କରିପାରିବ।
ବହୁତ କଷ୍ଟରେ ତାର ଜୀବନଟାକୁ ବିତଉଛି। ଯାହା ମୁଁ ଅନୁଭବ କରୁଛି ଯେ ସରକାରୀ କିମ୍ବା ବେସରକାରୀ କୌଣସି ଦାତବ୍ୟ ସଂସ୍ଥା ତରଫରୁ ଯଦି ସେ ଉପକୃତ ହେଇଥାନ୍ତା, ଯଦି ତାକୁ ଯଦି ସାହାଯ୍ୟ ଦେଇପାରିଥାନ୍ତେ, ତାହେଲେ ସେ ଉପକୃତ ହେଇଥାନ୍ତା।
ବାପା ମା ଛେଉଣ୍ଡ ଝିଅ ପାର୍ବତୀଙ୍କୁ କୁମ୍ଭାର ସାହିର ସମସ୍ତେ ଅତି ଆଦର କରନ୍ତି। ପାର୍ବତୀର ଭଲମନ୍ଦରେ ଠିଆ ହୁଅନ୍ତି। ପାର୍ବତୀଙ୍କ ଏପରି କାମକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ଏଭଳିଆ ପିଲାକୁ ଦେଖିଲେ ଆମକୁ ଦୁଃଖ। ତାକୁ ଦେହ ଭଲ ନଥିଲା, ସାହିରେ ମା ଭଉଣୀ ମଣିଷ ତାକୁ ଆମେ ଭଲ କଲୁ। ସେଭଳିଆ ସରକାର ସାହାଯ୍ୟ ମିଳିଥିଲେ ଆମେ ଟିକେ ଶାନ୍ତି ପାଇଥାନ୍ତୁ।
ଗଭର୍ଣ୍ଣମେଣ୍ଟ ତରଫରୁ କୋଉଟା ତମେ ସାହାଯ୍ୟ କଲେ ତାକୁ ଗୋଟେ ବାଟ ଆସିବ। ମା ନାହିଁ, ବାପା ନାହିଁ, କୁଣିଆ ବନ୍ଧୁ କିଏ ନାହାନ୍ତି। ଝିଅ ପିଲାଟା ତାହେଲେ ସାହିତ୍ୟ ଆଙ୍କେ ତାଙ୍କେ ଦଉଛନ୍ତି, ବୁଲୁଛନ୍ତି, ଖାଉଛି, ଆଉ କିଛି ନାହିଁ ତାକୁ।
ପାର୍ବତୀଙ୍କ ସାହସ ଆଗରେ ହାର ମାନିଛି ଦାରିଦ୍ରତା। ନିଜ କାମ ଆନ୍ତରିକତା ସହ କରୁଛନ୍ତି ସେ। ଖବରକାଗଜ ବିତରଣ କରି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ନିଃସହାୟ ଝିଅ ପାର୍ବତୀ ଏ ସଂସାରରେ ସାହା ଭରସା ବୋଲି ତାର କେହି ନାହାନ୍ତି। ସମାଜର ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ପାଲଟିଥିବା ପାର୍ବତୀକୁ ପ୍ରଶାସନିକ ସ୍ତରରେ ସହାୟତାର ହାତ ବଢ଼ାଇଲେ ନିଶ୍ଚିତ ଭାବେ ସେ ଆଗକୁ ବଢ଼ିପାରିବ।